କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁରସ୍ଥିତ ବଳଦେବ ଜୀଉଙ୍କ ରଥଦାଣ୍ଡଠାରେ ଥିବା ଯାତ୍ରୀ ନିବାସରେ କେନ୍ଦ୍ରାପଡ଼ା ଯୁବ ଯାଦବ ମହାସଂଘ ତରଫରୁ ପଛୁଆ ବର୍ଗଙ୍କ ଜନଗଣନା ନିମନ୍ତେ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ପଛୁଆ ବର୍ଗର ଲୋକମାନେ କିପରି ନିଜ ନିଜର ତଥ୍ୟ ଦେଇପାରିବେ, ସେମାନଙ୍କୁ ଏହି ଶିବିର ମାଧ୍ୟମରେ ତାଲିମ ଦିଆଯାଇଥିଲା। ଏଲ୍ଇଡି ଟିଭି ଆଉ କମ୍ପ୍ୟୁଟର ମାଧ୍ୟମରେ ଲୋକମାନଙ୍କୁ ବୁଝାଇଥିଲେ ସର୍ବଭାରତୀୟ ଯାଦବ ମହାସଭାର ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା।
ଇଞ୍ଜିନିୟର ପ୍ରଦୀପ ବେହେରା, ରାଷ୍ଟ୍ରୀୟ ଯୁବ ସଭାପତି, ଅଖିଳ ଭାରତୀୟ ଯାଦବ। ସରକାରଙ୍କ ତରଫରୁ ମେ 1ରୁ ମେ 27 ତାରିଖ ପର୍ଯ୍ୟନ୍ତ ଜନଗଣନା ବ୍ୟବସ୍ଥା କରାଯାଇଛି। ଏହି ଜନଗଣନାଟାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ, ଆଗକୁ ବଢ଼ାଇବା ପାଇଁ ଅନଲାଇନ୍ ମାଧ୍ୟମରେ କେମିତି ଖୁବ୍ କମ୍ ସମୟରେ 1-2 ମିନିଟ୍ ଭିତରେ ଆପଣ ରେଜିଷ୍ଟ୍ରେସନ କେମିତି କରିପାରିବେ, ସେ ପାଇଁ ଗୋଟେ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା, ଯେଉଁଠି ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ଯାଦବ ମହାସଭାର ନେତୃତ୍ୱରେ ହେଇଥିଲା। ମନୋଜ ବାବୁ ଏବଂ ଆପଣଙ୍କର ଚିତ୍ତ ବାବୁ ଉଭୟ ଏଥିରେ ବହୁତ ସହଯୋଗ କରିଥିଲେ। ବହୁତ ଯୁବକମାନେ ଉପସ୍ଥିତ ଥିଲେ। ଖୁବ୍ କମ୍ ସମୟରେ ଅଧିକାରୁ ଅଧିକା ସଂଖ୍ୟାରେ ପଛୁଆ ବର୍ଗର ଜାତି ଜନଗଣନା କେମିତି ରେଜିଷ୍ଟ୍ରେସନ ପଞ୍ଜୀକୃତ କରାଇପାରିବେ, ସେ ପାଇଁ ପ୍ରଶିକ୍ଷଣ ଶିବିରଟି ଆୟୋଜନ କରାଯାଇଥିଲା। ଏ ପ୍ରଶିକ୍ଷଣ ଶିବିର କୁହାଯାଇଛି କି ଯେକୌଣସି ପଛୁଆ ବର୍ଗ, ଓଡ଼ିଶାରେ 50ରୁ 50%ରୁ ଉର୍ଦ୍ଧ୍ୱ ପଛୁଆ ବର୍ଗ ଲୋକ ବସବାସ କରୁଛନ୍ତି, ଯେଉଁଠି ଆପଣଙ୍କର ତୈଲିକ ସମ୍ପ୍ରଦାୟ ଅଛନ୍ତି, ଯେଉଁଠି ଆପଣଙ୍କର ବଢ଼େଇ ସମ୍ପ୍ରଦାୟ ଅଛନ୍ତି, ସମସ୍ତଙ୍କୁ ସାମିଲ କରିବା ମଧ୍ୟ ଆମ ଲକ୍ଷ୍ୟ। ଠିକ୍ ସେଭଳି ଢଙ୍ଗରେ ଆଜି ଯେଉଁ କୃତି ଛାତ୍ର ଛାତ୍ରୀ ତିନି ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ, ସେମାନେ ମଧ୍ୟ ଯାଦବ ଜାତିରୁ ଉର୍ଦ୍ଧ୍ୱରେ ରହି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ସେମାନେ ଅନ୍ୟ କାଷ୍ଟର ଥିଲେ ମଧ୍ୟ ଯାଦବ ଜାତି ଯେହେତୁ ଗୋଟେ ପୁରାତନ ସଂଗଠନ, ତେଣୁ ସେ ପରିପ୍ରେକ୍ଷୀରେ ଛାତ୍ରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏହି ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ଯାଦବ ମହାସଭା ତରଫରୁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଜିଲ୍ଲାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଏହି ମହାସଭାରେ ଜିଲ୍ଲା ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ଧୀରେନ୍ଦ୍ର ପୃଷ୍ଟିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସର୍ବଭାରତୀୟ ଯାଦବ ମହାସଭାର ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ଯାଦବ ମହାସଭାର ପର୍ଯ୍ୟବେକ୍ଷକ ନନ୍ଦଲାଲ ସିଂ ଯାଦବ, ଜିଲ୍ଲା ଯୁବ ଯାଦବ ଉପସଭାପତି ଚିତ୍ତରଞ୍ଜନ ଦାସ, ଜିଲ୍ଲା ଯୁବ ଯାଦବ ସଭାପତି ମନୋଜ ଦାସ, ଜିଲ୍ଲା ଯୁବ ଯାଦବ ସାଧାରଣ ସମ୍ପାଦକ ଚିନ୍ମୟ ଦାସ ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିଜୟ ପରିଡ଼ା ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ।
जी, मैं नंदलाल सिंह यादव, उत्कल यादव महासभा का जो यूथ स्टेट कोऑर्डिनेटर हूँ। देखिए, उड़ीसा में अभी एसईबीसी का सर्वे चल रहा है, जिसमें मई 1 तारीख से मई 27 तारीख तक ये सर्वे चल रहा है। लेकिन जैसा कि हमने पाया कि सर्वे में मैक्सिमम से मैक्सिमम लोगों का नाम अभी तक नहीं आ पाया है। कहीं ना कहीं कुछ कमियां इसमें रही हैं। आपको अगर याद होगा तो 2 साल पहले यादव महासभा के नेतृत्व में हमारे केंद्रापड़ा की टीम को साथ लेते हुए मान्यवर मुख्यमंत्री जी को एक हमने मेमोरेंडम दिया था और उनसे निवेदन किया था कि जातिगत जनगणना को करवाया जाए। और उसके ऊपर मैं धन्यवाद देना चाहूँगा मान्यवर मुख्यमंत्री जी को कि उन्होंने इस जनगणना का जो सर्वे है उसके ऊपर काम किया और इस मई 1 से मई 27 तक ये कार्यक्रम चल रहा है। उन लोगों के प्रचेष्टा से हमारे आज के कार्यक्रम में ऑल इंडिया जो यादव महासभा है उसके national youth president engineer Pradeep Behera ji स्वयं यहाँ पर थे। उन्होंने सभी लोगों को, 100 से अधिक लोगों का ये समागम किया था, जिसमें हर एक व्यक्ति को एक ट्रेनिंग दिया गया और उनसे निवेदन किया गया कि यहाँ से जाने के बाद हर व्यक्ति ये जिम्मा ले और आने वाले 7 दिनों के भीतर में मैक्सिमम से मैक्सिमम लोगों को इस जनगणना में उनका नाम, उनके परिवारों का नाम इंक्लूड करवाए।
ଚିତ୍ତରଞ୍ଜନ ଦାସ, ଉପସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା। କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଦବମାନେ କେମିତି ଓବିସି ସେଲ୍ରେ କେମିତି ଅଧିକ ପରିମାଣରେ ଯୋଡ଼ି ହେବେ, ଆଜି ଗୋଟେ ପ୍ରଶିକ୍ଷଣ ଶିବିରର ଆୟୋଜନ ଥିଲା। ଏଥିରେ ଆମର ରାଷ୍ଟ୍ରୀୟ ଯୁବ ସଭାପତି ପ୍ରଦୀପ ବେହେରା, ଆମର ରାଜ୍ୟର ଯୁବ ପ୍ରଭାରୀ ଅଛନ୍ତି ଆମର ନନ୍ଦଲାଲ ଭାଇ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଯାଦବ ମହାସଭାର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଯୁବ ସଭାପତି ଏବଂ ଯୁବର ସମସ୍ତ କାର୍ଯ୍ୟକର୍ତ୍ତା କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଯୋଗ ଦେଇଥିଲେ। କେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ସାରା ରାଜ୍ୟରେ ଯେମିତି କେନ୍ଦ୍ରାପଡ଼ା ଜିଲ୍ଲା ଅଧିକ ପରିମାଣରେ ଯାଦବମାନେ ଓବିସିରେ ଯୋଡ଼ି ହେବେ, ସେଇଭଳି ଭାବରେ ଏଇଠି ଆଜି ଆମର ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଥିଲା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।